ଇଣ୍ଡିଆନ୍ ଏୟାରଫୋର୍ସ ଅର୍ଥାତ୍ ଭାରତୀୟ ବାୟୁସେନା ତରଫରୁ ରିକ୍ରୁଟମେଣ୍ଟ ରାଲିର ଆୟୋଜନ କରାଯାଇଛି, ଯେଉଁଥିପାଇଁ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପୁରୁଷ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ପଦବୀଟିର ନାଁ ରହିଛି ଏୟାରମ୍ୟାନ୍ ପଦବୀ, ଯେଉଁଥିପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ରାଲିଟି ରହିଛି କଳିଙ୍ଗ ଷ୍ଟୁଡ଼ିଓ ଚୌକ, ଭୁବନେଶ୍ୱରରେ ହେବ। 12 ନଭେମ୍ବରରୁ 14 ନଭେମ୍ବର ମଧ୍ୟରେ ଏହି ରାଲିଟି ଆୟୋଜନ କରାଯାଇଛି, ଯେଉଁଥିରେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ସମସ୍ତ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଜାଗାଟି ଆପଣଙ୍କୁ ଅଲରେଡ଼ି ଭେନ୍ୟୁ କହିଲି, ଯେଉଁ ଆପଣଙ୍କ 12 ତାରିଖ ଦିନ ରହିଛି, ଦିନ 10ଟା ସୁଦ୍ଧା ଆପଣ 12 ତାରିଖ ଦିନ କଳିଙ୍ଗ ଷ୍ଟୁଡ଼ିଓ ଚୌକ, ଭୁବନେଶ୍ୱରରେ ଯେଉଁ ରହିଛି, ସେ ଭେନ୍ୟୁରେ ଆପଣ ଯୋଗଦାନ ନେବେ। ତା ସହିତ 12 ନଭେମ୍ବରରେ ପ୍ରଥମେ ଆପଣଙ୍କର ରହିଛି physical fitness test, written test objective ଏବଂ ରିଟନ୍ ଟେଷ୍ଟ ସବଜେକ୍ଟିଭ୍ ରହିଛି। 13 ନଭେମ୍ବର ରହିଛି ଆଡାପ୍ଟେବିଲିଟି ଟେଷ୍ଟ 1, ତା ସହିତ ଇନଷ୍ଟ୍ରକ୍ସନାଲ୍ ଏବିଲିଟି ଟେଷ୍ଟ ରହିଛି। 14 ନଭେମ୍ବରରେ ଆପଣଙ୍କ ଆଡାପ୍ଟେବିଲିଟି ଟେଷ୍ଟ 2ଟି ରହିଛି। ତା ସହିତ ଯେଉଁ ରହିଛି ଶିକ୍ଷାଗତ ଯୋଗ୍ୟତା ରହିଛି, ବୟସ କଥା ଯଦି କହିବା, ଯେଉଁମାନେ ଗ୍ରାଜୁଏସନ୍ ସହିତ ବି.ଏଡ଼୍ କରିଛନ୍ତି, ସେମାନଙ୍କ ଜନ୍ମ 19 ଜୁଲାଇ 1995ରୁ 1 ଜୁଲାଇ 2000 ମଧ୍ୟରେ ହେଇଥିବା ଦରକାର। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ସହିତ ବି.ଏଡ଼୍ କରିଛନ୍ତି, ସେମାନଙ୍କ ଜନ୍ମ 19 ଜୁଲାଇ 1992ରୁ 1 ଜୁଲାଇ 2000 ମଧ୍ୟରେ ହେଇଥିବା ଦରକାର। ତା ସହିତ ଶିକ୍ଷାଗତ ଯୋଗ୍ୟତା ରହିଛି, ବି.ଏ. ଆପଣ ଇଂଲିଶରେ କରିଥିବା ଦରକାର, ଅଥବା ଯଦି ବି.ଏସ୍.ସି ଆପଣ physics, psychology, chemistry, mathematics, IT, computer science, statistics ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟରେ ବି.ଏସ୍.ସି କରିଛନ୍ତି, ଅଥବା ଯଦି ବି.ସି.ଏ ମଧ୍ୟ ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ବି.ଏ., ବି.ସି.ଏ ଏବଂ ବି.ଏସ୍.ସି ଏଥିମଧ୍ୟ ଯେକୌଣସି ଗୋଟିଏ ଆପଣ ଶିକ୍ଷାଗତ ଯୋଗ୍ୟତା ରହିଥିବା ସହିତ ବି.ଏଡ଼୍ ଆପଣ କରିଥିବା ଦରକାର। 50% ମାର୍କ ରଖି ବି.ଏଡ଼୍ ମଧ୍ୟ ପାସ୍ କରିଥିବା ନିହାତି ଦରକାର। ଠିକ୍ ସେଭଳି ଯଦି ଆପଣ ଏମ୍.ଏ. ଇଂଲିଶ କିମ୍ବା ସାଇକୋଲୋଜିରେ କରିଛନ୍ତି, ଅଥବା ଏମ୍.ଏସ୍.ସି ଯଦି mathematics, physics, statistics, computer science, IT ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟରେ ଏମ୍.ଏସ୍.ସି କରିଛନ୍ତି, ଅଥବା ଏମ୍.ସି.ଏ ଯଦି 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। କିନ୍ତୁ ଏମ୍.ଏ., ଏମ୍.ଏସ୍.ସି ଏବଂ ଏମ୍.ସି.ଏ ଛଡ଼ା ମଧ୍ୟ ଆପଣ ବି.ଏଡ଼୍ 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ବି.ଏଡ଼୍ ହେଉଛି ଇମ୍ପୋର୍ଟାଣ୍ଟ। ତା ସହିତ ଆପଣଙ୍କର ଯେଉଁ ଡୋମିସାଇଲ୍ ରହିଛି, ଯାହା କହିଲି, ଓଡ଼ିଶାର ପ୍ରତିଟି ଜିଲ୍ଲା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ସେଥିପାଇଁ ଆପଣ ଯେଉଁ ଶିକ୍ଷାଗତ ଯୋଗ୍ୟତା କହିଲି, ଯେଉଁ ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ ପଢ଼ିଛନ୍ତି, ତା ଓଡ଼ିଶା କିମ୍ବା ୱେଷ୍ଟବେଙ୍ଗଲର ଭିତରେ, ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଭିତରେ ସେ ଇନଷ୍ଟିଚ୍ୟୁଟ୍ ରହିଥିବା ଦରକାର। ଯଦି ଆପଣ ଓଡ଼ିଶା କିମ୍ବା ୱେଷ୍ଟବେଙ୍ଗଲ ବାହାର କୌଣସି ଇନଷ୍ଟିଚ୍ୟୁଟ୍ ପଢ଼ିଛନ୍ତି, କିନ୍ତୁ ଆପଣ ଓଡ଼ିଶାର ପ୍ରାର୍ଥୀ ଅଟନ୍ତି, ପରମାନେଣ୍ଟ ଡୋମିସାଇଲ୍ ଅଟନ୍ତି, ତାହେଲେ ଆପଣଙ୍କୁ ଡୋମିସାଇଲ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ସମୟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ରହିଛି, ଛାତିର size minimum expansion 5 centimetre ରହିଛି। ୱେଟ୍ ଆପଣଙ୍କର ଠିକ୍ ରହିଥିବା ଦରକାର। ଠିକ୍ ରୂପେ ଆପଣ ଶୁଣିପାରୁଥିବା ଦରକାର। ଆପଣଙ୍କ ଦାନ୍ତ ଏବଂ ଶରୀର ଅର୍ଥାତ୍ ଶାରୀରିକ ସ୍ତରରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା, ଫିଟ୍ ରହିଥିବା ଦରକାର। ଠିକ୍ ସେ ଉଚ୍ଚତା ରହିଛି ମିନିମମ୍ 152.5 ସେଣ୍ଟିମିଟର। ଭିଜୁଆଲ୍ ରହିଛି ଆପଣଙ୍କର 6/36 each eye, correctable to 6/9 each eye ରହିଛି। ସେଭଳି ମ୍ୟାକ୍ସିମମ୍ ଲିମିଟ୍ ଯେଉଁ ରେଫରେନ୍ସ ଏରର ରହିଛି, ତାର ରହିଛି ±3.50 D ରହିଛି। କଲର୍ ଭିଜନ୍ ରହିଛି CP3 ରହିଛି। ତା ସହିତ ଆପଣ ଡ୍ରଗ୍ସ ସେବନ କରୁନଥିବେ ଏବଂ ଆପଣଙ୍କ ଶରୀରରେ ପରମାନେଣ୍ଟ ବଡି ଟାଟୁ ନ ରହିଥିବା ନିହାତି ଦରକାର। ଯେଉଁ ରିଟର୍ନ ଏକ୍ଜାମ୍ ରହିଛି, ରିଟର୍ନ ଏକ୍ଜାମ୍ରେ ଆପଣ ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ଅଥବା HB pencil, eraser, ତା ସହିତ ଷ୍ଟାପଲର ଏସବୁ ନେଇ ଆପଣ ଯାଇପାରିବେ। ସାତଟି ଆପଣଙ୍କୁ ଫଟୋ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଅକ୍ଟୋବର 2019 ପରେ ଆପଣ ଉଠାଇଥିବା ଦରକାର। ତା ଆଗ ଫଟୋ ଆଦୌ ଦେବେନି। ଯେଉଁ ଫଟୋ ବି ଉଠାଇବେ, ଗୋଟେ କଳା ସିଲଟ୍, ଯେଉଁ ବ୍ଲାକ୍ ସ୍ଲେଟ୍ କୁହାଯାଏ, କଳା ସିଲଟ୍ରେ ଆପଣ ଚଖଡ଼ିରେ ନିଜ ନାଁ ଏବଂ କେଉଁ ଡେଟ୍ରେ ଫଟୋ ଉଠାଇଛନ୍ତି ତା କ୍ୟାପିଟାଲ ଲେଟରରେ ଲେଖିବେ। ସିଲେଟ୍କୁ ନିଜ ଛାତି ପାଖରେ ଧରିବେ ଏବଂ ଫଟୋ ଉଠାଇବେ। ସାତଟି ସେଭଳି ଫଟୋ ଆପଣଙ୍କର ଦରକାର। ଠିକ୍ ସେଭଳି ଆପଣଙ୍କ ଦଶମର ଯେଉଁ ପାସିଂ ସାର୍ଟିଫିକେଟ୍ ରହିଛି, ତାର ଓରିଜିନାଲ୍ ସହିତ ଚାରୋଟି ଜେରକ୍ସ କପି ଦରକାର। ସେଲ୍ଫ ଆଟେଷ୍ଟେଡ୍ ଅର୍ଥାତ୍ ଆପଣ ନିଜ ସିଗ୍ନେଚର ସେଥିରେ କରିଥିବେ। ଠିକ୍ ସେଭଳି ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଯାହା ବି ଆପଣ କରିଛନ୍ତି, ସମସ୍ତ ଆପଣଙ୍କର ସେମିଷ୍ଟାର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି ଚାରିଟି, ତା ସହିତ ଓରିଜିନାଲ୍ କପି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଠିକ୍ ସେଭଳି ବି.ଏଡ଼୍ ଯେଉଁ କରିଛନ୍ତି, ବି.ଏଡ଼୍ର ଓରିଜିନାଲ୍ କପି ଯେଉଁ ସାର୍ଟିଫିକେଟ୍ର, ତା ସହିତ ଚାରିଟି ଜେରକ୍ସ କପି ଆଟେଷ୍ଟେଡ୍ ଅର୍ଥାତ୍ ନିଜ ସିଗ୍ନେଚର ସେଠି କରିବେ। ତା ସହିତ ଓରିଜିନାଲ୍ ଯେଉଁ ଡୋମିସାଇଲ୍ ସାର୍ଟିଫିକେଟ୍ ରହିଛି, ତାର ଓରିଜିନାଲ୍ ସହିତ ଆପଣଙ୍କୁ ଚାରିଟି ଫଟୋ କପି ଅର୍ଥାତ୍ ଜେରକ୍ସ କପି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଏସବୁ ଡକୁମେଣ୍ଟ ଦରକାର। ତା ବାଦେ ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କ ଆଲାଉନ୍ସ ଯେଉଁ ରହିଛି, ପ୍ରଥମେ ଟ୍ରେନିଂ ପିରିୟଡ଼ରେ ଆପଣଙ୍କ ଯେଉଁ ଟ୍ରେନିଂ ପିରିୟଡ଼ ରହିବ, ସେ ସମୟରେ ମାସିକ ଆପଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ 14,600 ଟଙ୍କା। ଟ୍ରେନିଂ ସରିବା ପରେ ଯେତେବେଳେ ଆପଣ ଚାକିରି ପାଇଯିବେ, ସେ ସମୟରେ ଆପଣଙ୍କ ଦରମା ରହିବ, ଆରମ୍ଭ ଷ୍ଟାର୍ଟିଂ ସାଲାରୀ ରହିବ 40,600 ଟଙ୍କା। ତା ବାଦେ ଆପଣଙ୍କୁ ଡିଏ ରହିବ, ଟ୍ରାନ୍ସପୋର୍ଟ ଆଲାଉନ୍ସ ରହିବ, CPMA ରହିବ, LRA, children allowance, HRA, ବହୁତ ଗୁଡ଼ିଏ ସୁବିଧା ଆପଣଙ୍କର ରହିଛି। ସିଲେକ୍ସନ୍ ପ୍ରୋସିଜର, ପ୍ରଥମେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ତାପରେ ଆପଣଙ୍କର ରିଟନ୍ ଟେଷ୍ଟଟି ରହିବ।
ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଜେରକ୍ସ କପି ରଖିଦିଆଯିବ, ଓରିଜିନାଲ୍ କପି ସବୁ ଆପଣଙ୍କୁ ସେମାନେ ସେଇଠି ହିଁ ଫେରାଇ ଦେବେ। ତାପରେ ଆପଣଙ୍କ ଯେଉଁ ଫିଜିକାଲ୍ ଫିଟନେସ୍ ଟେଷ୍ଟଟି ରହିଛି, ଯେଉଁମାନଙ୍କ ବୟସ 27 ବର୍ଷ ମଧ୍ୟରେ ରହିଛି, ସେମାନଙ୍କୁ 6 ମିନିଟ୍ 30 ସେକେଣ୍ଡରେ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ଯେଉଁମାନଙ୍କ ବୟସ 27 ବର୍ଷର ଉର୍ଦ୍ଧ୍ୱ ଅଛି, ସେମାନଙ୍କୁ 7 ମିନିଟ୍ରେ ଏଇ ଦୂରତା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ବାଦେ 10ଟି ପୁଷଅପ୍, 10ଟି ସିଟଅପ୍ ଏବଂ 20ଟି ସ୍କ୍ୱାଟ୍ ସମସ୍ତଙ୍କ ପାଇଁ ରହିଛି। ନିଜର ସ୍ପୋର୍ଟସ୍ ସୁ ଏବଂ ସର୍ଟସ୍, ଟ୍ରାକ୍ ପ୍ୟାଣ୍ଟ ଏସବୁ ଆପଣ ନିଜେ ନେଇକି ଆସିବେ। ରିଟନ୍ ଟେଷ୍ଟଟି ପ୍ରଥମେ ରହିବ ଅବଜେକ୍ଟିଭ୍ ରହିବ, ଯେଉଁଥିରେ ଆପଣଙ୍କ ଦୁଇଟି ସବଜେକ୍ଟ ରହିବ। ଗୋଟିଏ ରହିବ ଇଂରାଜୀ, ଦ୍ୱିତୀୟ ରହିବ ଆପଣଙ୍କ ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର। ପ୍ରତିଟି ସବଜେକ୍ଟରୁ 25ଟି ଲେଖାଏଁ ପ୍ରଶ୍ନ ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି। 45 ମିନିଟ୍ର ସମୟ ଦିଆଯିବ ଏବଂ ନେଗେଟିଭ୍ ମାର୍କିଂ ଏଥିରେ ରହିଛି ଆପଣଙ୍କର 0.25 mark negative marking ରହିଛି ଆପଣଙ୍କର ରାଉଣ୍ଡ ୱାନ୍ରେ। ତାପରେ ଏଇ ରାଉଣ୍ଡଟି ଯେଉଁମାନେ କ୍ଲିୟର କରିବେ, ଅବଜେକ୍ଟିଭ୍ ରାଉଣ୍ଡ କ୍ଲିୟର କରିବେ, ତାପରେ ରିଟନ୍ ଟେଷ୍ଟ ସବଜେକ୍ଟିଭ୍ ରହିଛି, ଯେଉଁଥିରେ ଆପଣଙ୍କର ଦୁଇଟି ରହିବ। ଗୋଟେ ରହିବ ଆପଣ ଏସେ ରାଇଟିଂ, ଅନ୍ୟଟି ରହିବ ପ୍ରିସାଇଜ୍ ରାଇଟିଂ ରହିବ, ଯେଉଁଥିରେ ଆପଣଙ୍କୁ 25 ମାର୍କ ରହିବ ଏବଂ 35 ମିନିଟ୍ର ସମୟ ଦିଆଯିବ। ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତାପରେ ରହିଛି ଆଡାପ୍ଟେବିଲିଟି ଟେଷ୍ଟ ୱାନ୍। ଏ ରାଉଣ୍ଡଟି ଯେଉଁମାନେ କ୍ଲିୟର, ଏ ରାଉଣ୍ଡଟି ଆପଣଙ୍କର ଯେଉଁ ରିଟନ୍ ଟେଷ୍ଟଟି ପାସ୍ କରିବେ, ସେମାନେ ଏ ରାଉଣ୍ଡଟିରେ ତାଙ୍କୁ ସୁଯୋଗ ଦିଆଯିବ। ଏ ରାଉଣ୍ଡଟି କ୍ଲିୟର କରିବା ପରେ ଆପଣଙ୍କର ରହିବ ଇନଷ୍ଟ୍ରକ୍ସନାଲ୍ ଏବିଲିଟି ଟେଷ୍ଟ, ଯେଉଁଥିରେ ଆପଣଙ୍କୁ 10 ମିନିଟ୍ ଡ୍ୟୁରେସନ୍ ଦିଆଯିବ। ଆପଣଙ୍କ ଟିଚିଂ ଏବିଲିଟି ଆପଣ ଡେମୋନ୍ଷ୍ଟ୍ରେଟ୍ କରିବେ। ଏ ରାଉଣ୍ଡଟି କ୍ଲିୟର କରିବା ପରେ ଶେଷରେ ଆପଣଙ୍କର ରହିବ ଆଡାପ୍ଟେବିଲିଟି ଟେଷ୍ଟ ଟୁ ରହିବ। ତାପରେ ଏସବୁ ଜିନିଷ କ୍ଲିୟର କରିବା ପରେ ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ଯାହାକି ଜାନୁଆରୀ 2020ରେ ହେବ। ସେଇ ଜାନୁଆରୀ 2020ର ଯେକୌଣସି ମାସ, ଯେକୌଣସି ଡେଟ୍ରେ ଆପଣଙ୍କୁ ଡକାଯିବ। ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ହେବ ଫୋର୍ ଏୟାରଫୋର୍ସ ହସ୍ପିଟାଲ, କଳାଇକୁଣ୍ଡାରେ ଆପଣଙ୍କର ହେବ ମେଡ଼ିକାଲ ଏକ୍ଜାମିନେସନ୍ ଏବଂ ଶେଷରେ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେବ 30 ଏପ୍ରିଲ 2020ରେ। ଏ ଯେଉଁ ସାଇଟ୍ ଦେଖୁଛନ୍ତି, www.airmanselection.cdac.in, ଏଇ ସାଇଟ୍ରେ, ଏଇ ୱେବ୍ ପୋର୍ଟାଲରେ ଆପଣଙ୍କର ରେଜଲ୍ଟଟି ଅପଲୋଡ଼ ହେବ। ତା ସହିତ 9 Airman Selection Centre, near Rajdhani College, Baramunda, Bhubaneswar ଯେଉଁ ରହିଛି, ସେଠି ଆପଣଙ୍କର ମଧ୍ୟ ନୋଟିସ୍ ବୋର୍ଡ଼ରେ ସେମାନେ ରେଜଲ୍ଟଟି ଲଗାଇବେ। ଯଦି କିଛି ସନ୍ଦେହ ରହିଛି, ଟେଲିଫୋନ୍ ନମ୍ବର ସହିତ ମେଲ୍ ID ସବୁକିଛି ଏଠି ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।